ଆରମ୍ଭ ହୋଇଯାଇଛି କୃଷି ମେଳା। ଭୁବନେଶ୍ୱରସ୍ଥିତ ବରମୁଣ୍ଡା ପଡ଼ିଆରେ 16, 17, 18 3 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କୃଷିଜାତ ଦ୍ରବ୍ୟ ନେଇ ପ୍ରତିନିଧିମାନେ ଆସିଛନ୍ତି। ଚାଷ କରିବା ପ୍ରଣାଳୀ, ଖର୍ଚ୍ଚ, ଉପାଦେୟତା ବିଷୟରେ ବିବରଣୀ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି। ଲୋକମାନେ କିଭଳି ବିଭିନ୍ନ ଚାଷ ମାଧ୍ୟମରେ ଆଗ୍ରହୀ ହୋଇ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କୁ ନିଯୁକ୍ତି ଦେବାରେ ସହାୟକ ହେବେ, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି।
ନ ୟୁଜ୍ କରି ଯେତେ ମାଟି ପ୍ରାକ୍ଟିକାଲ ହେବ ତା ଅର୍ଥ।
ସାର ଛିଞ୍ଚିବ, ସାର।
ଏଇଟା ଡ୍ରୋନ୍ ଏଇଟା।
ଡାକିଲେ।
ସାଧାରଣତଃ ଆମର ଯେଉଁ ପ୍ରୋଟିନ୍ ଯଦି ଆମେ ଦେଖିବା, ଆମେ ଯେଉଁ ଧାନ ଯଦି ଚାଉଳ ଆମେ ଦେଖିବା ଅଧିକା, କିନ୍ତୁ ସାଧାରଣତଃ ଆଜିର ଦିନରେ ଆପଣ ଯଦି ଦେଖିବେ ଓଡ଼ିଶାରେ ଚାଷ।
ମୁଁ ସିଆଡ଼େ ଯାଇଥିଲି ମାଛ କହୁଛି, ମାଛ ଖାଇବେ ସିଆଡ଼େ ଦେଖିକି ଦେଖିବା।
ଦେଖି କିଏ?
ଇଏ ହେଉଛି ଗଞ୍ଜାମରେ ଏଇଭଳିଆ ସବୁ ଛେଳି, ଏ ଫାଇଟର ଏମାନେ ସବୁ।
ପୁରା ଛୁଆ ଗୁଡ଼ା ରଖିଛନ୍ତି।
ଆଉ କ'ଣ ଷ୍ଟାର୍ଟ?